ମନୁଷ୍ୟ ଜୀବନ ଏକ ଦୁଃଖ, କଷ୍ଟ, ଚିନ୍ତା, ରୋଗ, ହତାଶ, ନିରାଶ, ଅଭାବ ଆଉ ପାପମୟ ଜୀବନ ଅଟେ। ପାପ ଏ ଜଗତରେ ପ୍ରବେଶ କଲା, ମନୁଷ୍ୟ ଜୀବନରେ ପ୍ରବେଶ କଲା, ମନୁଷ୍ୟ ଜୀବନକୁ ଅନ୍ଧକାରକୁ ଘେନିଗଲା, ମନୁଷ୍ୟ ଜୀବନରେ ଅଶାନ୍ତି ଭରିଦେଲା ଆଉ ମନୁଷ୍ୟ ଜୀବନରେ ଏ ସମସ୍ତ ସମସ୍ୟା ଦେଖାଗଲା। ଏସବୁ ସମସ୍ୟାର ସମାଧାନକାରୀ ଏକମାତ୍ର ସୃଷ୍ଟିକର୍ତ୍ତା ପ୍ରେମମୟ ପବିତ୍ର ପରମେଶ୍ୱର। ଆଉ ସେ ଆମମାନଙ୍କୁ ତାଙ୍କର ସତ୍ୟତା କହୁଅଛନ୍ତି। ଯଦି ଆମେ ଦେଖିବା ତାଙ୍କରି ବାର୍ତ୍ତା, ତାହେଲେ ସେ କହନ୍ତି, ଜଗତରେ ତୁମ୍ଭମାନଙ୍କ ନିମନ୍ତେ କ୍ଲେଶ ଅଛି, କିନ୍ତୁ ସାହସ ଧର, ମୁଁ ଜଗତକୁ ଜୟ କରିଅଛି। ହଁ, ଜଗତରେ କ୍ଲେଶ ଅଛି, କିନ୍ତୁ ସେ ତାଙ୍କରି ସାହସ ପ୍ରଦାନ କରିବେ ତାଙ୍କ ସଦୃଶ୍ୟ ଆମମାନଙ୍କୁ ମଧ୍ୟ ଏହି ଜଗତର ସେଇ କ୍ଲେଶକୁ ଜୟ କରିବା ନିମନ୍ତେ। ଆହୁରି ମଧ୍ୟ ସେ କହନ୍ତି, ତୁମମାନଙ୍କର ସମସ୍ତ ଚିନ୍ତାର ଭାର ତାହାଙ୍କ ଉପରେ ପକାଅ, କାରଣ ସେ ତୁମମାନଙ୍କ ନିମନ୍ତେ ଚିନ୍ତା କରନ୍ତି। ଏଠାରେ ଆମେ ଦେଖୁ ଯେ ପିତର ବିଶ୍ୱାସୀମାନଙ୍କୁ କହୁଥିବା ବିଷୟ ଯେ ଆମମାନଙ୍କ ନିମନ୍ତେ ଚିନ୍ତା କରୁଥିବା ଜଣେ ଅଛନ୍ତି ଆଉ ଆମମାନଙ୍କର ସମସ୍ତ ଚିନ୍ତାର ଭାର ବହନକାରୀ ସେ ପ୍ରଭୁ। ସେ ଆମମାନଙ୍କର ସମସ୍ତ ଚିନ୍ତାର ଭାର ବହନ କରିବେ ଆଉ ସେ ଆମମାନଙ୍କ ନିମନ୍ତେ ଚିନ୍ତା କରିବେ। ଆହୁରି ବି ସେ କହନ୍ତି, ତୁମମାନଙ୍କର ନିମନ୍ତେ ଏହି ଜଗତରେ କ୍ଲେଶ ଅଛି ଆଉ ସେ ତୁମମାନଙ୍କୁ କ୍ଷଣିକ ଦୁଃଖ ଭୋଗ ଉତ୍ତାରେ ତୁମମାନଙ୍କୁ ସିଦ୍ଧ, ସୁସ୍ଥିର, ସବଳ ଓ ସଂସ୍ଥାପିତ କରିବେ। କି ଭରସାମୂଳକ ବାକ୍ୟ! ଯଦ୍ୟପି ମନୁଷ୍ୟ ଜୀବନରେ ଦୁଃଖ ଅଛି, କିନ୍ତୁ ସେଇ ଦୁଃଖ ଭୋଗ ଉତ୍ତାରେ ସିଦ୍ଧତା, ସୁସ୍ଥିରତା, ସବଳ ଓ ସଂସ୍ଥାପିତ ସେ ଆମମାନଙ୍କୁ କରିବେ। ଏହା ତାଙ୍କରି ବାକ୍ୟର ପ୍ରତିଜ୍ଞା ଆଉ ସତ୍ୟତା ଅଟେ। ତ ସଙ୍ଗେ ସଙ୍ଗେ ଯେଉଁ ପ୍ରଭୁ ଆପଣଙ୍କୁ ଆଉ ମୋତେ ପ୍ରେମ କରନ୍ତି, ସମଗ୍ର ପୃଥିବୀକୁ ସେ ପ୍ରେମ କରନ୍ତି ଆଉ ସେ ପ୍ରତ୍ୟେକ ମନୁଷ୍ୟ ଜାତି ନିମନ୍ତେ ଚିନ୍ତିତ, ସେଥି ନିମନ୍ତେ ତାଙ୍କର ଏକମାତ୍ର ପୁତ୍ରଙ୍କୁ ଏହି ଜଗତରେ ଦେଲେ ପାପରୁ କ୍ଷମା ପାଇବା ପାଇଁ ଆଉ ଭରସାର ଜୀବନ ପ୍ରାପ୍ତ ହେବା ପାଇଁ, ସ୍ୱର୍ଗର ସେ ସୁଖକୁ ଆମମାନଙ୍କ ଜୀବନରେ ଦେବା ପାଇଁ ତାଙ୍କରି ପୁତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଏହି ଜଗତରେ ସେ ପ୍ରଦାନ କଲେ। ସେହି ପ୍ରଭୁ ଯୀଶୁଖ୍ରୀଷ୍ଟ ଆମମାନଙ୍କୁ ପ୍ରେମ କରି ନିଜ ଜୀବନ ଦେଇ ମୃତ୍ୟୁବରଣ କଲେ, ତୃତୀୟ ଦିନ ଜୀ ଉଠିଲେ। ଯେଉଁମାନେ ତାହାଙ୍କୁ ବିଶ୍ୱାସ କରନ୍ତି ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ବୋଲି, ଉଦ୍ଧାରକର୍ତ୍ତା, ମୁକ୍ତିଦାତା ବୋଲି ଆଉ ପାପ ସ୍ୱୀକାର କରି ତାଙ୍କୁ ହୃଦୟରେ ଗ୍ରହଣ କରନ୍ତି, ସେ ସମସ୍ତଙ୍କୁ ସେ ତାଙ୍କର ସନ୍ତାନ ହେବାର ଅଧିକାର ଦିଅନ୍ତି। ଆଉ ସେଇ ସନ୍ତାନମାନଙ୍କୁ ଏହି ମନ୍ଦ ଜଗତରେ ଯେତେବେଳେ ସେମାନେ ଭୟ କରିଥାନ୍ତି, ଯେତେବେଳେ ସେମାନେ ଚିନ୍ତାରେ ରହନ୍ତି, ଯେତେବେଳେ ସେମାନେ ଦୁଃଖରେ ରହନ୍ତି, ଅଭାବରେ ରହନ୍ତି, ଆଉ ସେଇ ସମୟରେ ସେଇ ପ୍ରଭୁ ସେ କହନ୍ତି, ତୁମ୍ଭେ ଭୟ କର ନାହିଁ, କାରଣ ଆମ୍ଭେ ତୁମ୍ଭ ସଙ୍ଗରେ ଅଛୁ। ନିରାଶ ହୁଅ ନାହିଁ, କାରଣ ଆମ୍ଭେ ତୁମର ପରମେଶ୍ୱର। ଆମ୍ଭେ ତୁମକୁ ସବଳ କରିବା, ହଁ, ଆମ୍ଭେ ତୁମର ସାହାଯ୍ୟ କରିବା, ହଁ, ଆମ୍ଭେ ଆପଣା ଧର୍ମ ସ୍ୱରୂପ ଦକ୍ଷିଣ ହସ୍ତରେ ତୁମକୁ ଧରି ରଖିବା। ଓ କି ଆଶ୍ଚର୍ଯ୍ୟ ଭରସାମୂଳକ ବାର୍ତ୍ତା ବା ବାକ୍ୟ ସମୂହ ପ୍ରଭୁ ଆମମାନଙ୍କୁ ପ୍ରଦାନ କରିଅଛନ୍ତି। ଏହି ଜୀବନରେ, ଆମ ପ୍ରତ୍ୟେକଙ୍କ ଜୀବନରେ ଏହି ତାଙ୍କରି ବାକ୍ୟର ଭରସା ଦେଇ ଆମମାନଙ୍କ ପ୍ରତ୍ୟେକ ଜୀବନକୁ ସେ କଢ଼ାଇ ନେଉଅଛନ୍ତି। ତେଣୁ ପ୍ରଭୁଙ୍କର ଧନ୍ୟବାଦ ହଉ, ପ୍ରଭୁଙ୍କର ଗୌରବ ହଉ। ଆସନ୍ତୁ ଆମେ ପ୍ରାର୍ଥନା କରିବା। ପ୍ରଭୁ, ଆମେ ତୁମକୁ ଧନ୍ୟବାଦ ଦେଉଛୁ। ଆମମାନଙ୍କର ଦୁଃଖ, କଷ୍ଟ, ଚିନ୍ତା, ଅଭାବ, ସମସ୍ୟାରେ ତୁମେ ଆମମାନଙ୍କୁ ଛାଡ଼ି ଦେଉନା। ପ୍ରଭୁ, ତୁମର ଏହି ଭରସାମୂଳକ ବାକ୍ୟ ସମୂହ ଦେଇ ଆମମାନଙ୍କୁ ଧରି ରଖୁଅଛ, ସେଥିପାଇଁ ଧନ୍ୟବାଦ ଦେଉଅଛୁ। ଆଉ ପ୍ରଭୁ, ତୁମେ ଆଗାମୀ ସମୟମାନଙ୍କରେ ପ୍ରତି ମୁହୂର୍ତ୍ତ, ପ୍ରତି ଅବସ୍ଥାରେ ଆମମାନଙ୍କୁ ଏହି ବାକ୍ୟର ଆଶୀର୍ବାଦ ପ୍ରଦାନ କର। ଏହି ପ୍ରାର୍ଥନା ଆମମାନଙ୍କ ଉଦ୍ଧାରକର୍ତ୍ତା ପ୍ରିୟ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ମାଗୁଅଛି, ଆମେନ୍।